ଢେଙ୍କାନାଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲା 27 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର। ଦୁଇ ଅଭିଯୁକ୍ତ ଗିରଫ। ବହୁ ଦିନରୁ ଜାଲ ବିଛାଇଥିଲେ ପୋଲିସ। କଲିକତା ମୁର୍ଶିଦାବାଦରୁ ଢେଙ୍କାନାଳ ଜିଲ୍ଲାକୁ ଲାଗିଛି ଚେର। ଢେଙ୍କାନାଳ ଜିଲ୍ଲାରେ ବ୍ରାଉନସୁଗାର ବେପାର ଦିନକୁ ଦିନ ବୃଦ୍ଧି ପାଉଥିବା ସମୟରେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏହି ଗ୍ୟାଙ୍ଗକୁ ଧରିବା ପାଇଁ ବିଭିନ୍ନ ଥାନା ଫାଣ୍ଡି ଅଞ୍ଚଳରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଜାଲ ବିଛାଇଥିଲେ। ଗତ ରାତିରେ ସଦର ଥାନା ଅନ୍ତର୍ଗତ ଢେଙ୍କାନାଳ କଟକ ଯାଇଥିବା ରାସ୍ତାରୁ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତାଙ୍କଠାରୁ ଜବତ କରିଛି 27 ଗ୍ରାମ 590 ମିଲିଗ୍ରାମ ବ୍ରାଉନ ସୁଗାର। ସେମାନେ ହେଲେ କଟକ ଜିଲ୍ଲାର ଜିତେନ୍ଦ୍ର ପ୍ରଧାନ ଓ ବଳଭଦ୍ର ବେହେରା। ମଙ୍ଗଳବାର ଏକ ସ୍କୁଟି ଯୋଗେ ଢେଙ୍କାନାଳ ଆଣୁଥିବା ବେଳେ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ଅଧିକାରୀ ହାତରେ ଧରାପଡ଼ିଥିଲେ। ଏହି ସମ୍ପର୍କରେ ସୂଚନା ଦେବାକୁ ଯାଇ ଜିଲ୍ଲା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଅଭିଯୁକ୍ତ ଦୁଇ ଜଣ ଉକ୍ତ ବ୍ରାଉନସୁଗାର ବାଲେଶ୍ୱର, କଲିକତାର ମୁର୍ଶିଦାବାଦଠାରୁ ଆଣି ଢେଙ୍କାନାଳ ଜିଲ୍ଲାର ବେପାରୀଙ୍କୁ ଦେଉଥିଲେ। ଗତ 6 ମାସ ଭିତରେ ଜିଲ୍ଲାରେ ଉକ୍ତ ଚାଲାଣରେ 8 ଜଣ ଅଭିଯୁକ୍ତ ଗିରଫ ହେବା ସହ ତାଙ୍କଠାରୁ 200 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା।
କରୁଥିବା ମାଣିଆବନ୍ଧ, ଭୁବନ କଟକ ଡିଷ୍ଟ୍ରିକ୍ଟର ମାଣିଆବନ୍ଧ ଥାନା ଅଣ୍ଡର ଜଣେ ବଳିଆ ବଳଭଦ୍ର, ଜିତୁ ହେଲେ ଜିତେନ୍ଦ୍ର, ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେମାନେ ମାଣିଆବନ୍ଧ ଆଡ଼ୁ ଆସି ଆମର ଯେଉଁ ଭାପୁର ଶଙ୍କରପୁର ରାସ୍ତାରେ ଢେଙ୍କାନାଳ ଆସିକି ସେ ଡେଲିଭରି ଦିଅନ୍ତି ଢେଙ୍କାନାଳରେ। ଆଇଦର ଯେଉଁଦିନ ବର୍ଡ଼ରରେ ଦେଇଦେବେ, ନହେଲେ ଆସି ପଏଣ୍ଟରେ ଡେଲିଭରି କରିଯାଆନ୍ତି। ଆମେ କଟକ ଯେଉଁ ରାସ୍ତାଟା ଅଛି ସମ୍ବଲପୁର, ଆଠଗଡ଼ ସମ୍ବଲପୁର ରାସ୍ତାରେ ତାଙ୍କୁ ଇଣ୍ଟରସେପ୍ଟ କରି ଭୋରୁ ଆଜି ଧରାହେଇଥିଲା। ତାଙ୍କ ପାଖରୁ 27 ଗ୍ରାମ 590 ଗ୍ରାମର ବ୍ରାଉନ୍ ସୁଗର ଜବତ ହେଇଛି। ଗୋଟେ ସ୍କୁଟି ଗାଡ଼ିରେ ସେମାନେ ଥିଲେ, ସ୍କୁଟି ବି ଜବତ ହେଇଛି। ସେମାନେ ରେଗୁଲାରଲି ଆଣିକି ଦେଉଥିଲେ। ଆମେ ବହୁତ ଦିନ ତାଙ୍କୁ ଟ୍ରାକ୍ ରଖିଥିଲୁ। ଲାଷ୍ଟ ମାସେ ହେଲା ଟ୍ରାକ୍ କଲା ପରେ ଆଜି ଭୋରୁ ଭୋରୁ ତାଙ୍କୁ ଧରାଯାଇଛି।
ସାର୍, ମାନେ ବର୍ଡର ଆଉ ଜଙ୍ଗଲ ଭିତରେ ଯୋଉ କଥା କହୁଥିଲେ ଏଇଟା?
ଏମାନେ ବେଳେବେଳେ କ'ଣ କରନ୍ତି ନା, ବର୍ଡ଼ର ପଏଣ୍ଟକୁ ଡାକି ଦିଅନ୍ତି। ଦେଖିବେ ପୋଲିସର ରାସ୍ତାରେ ପ୍ରେଜେନ୍ସ ଦେଖି, ପୋଲିସ ରାସ୍ତାରେ ଥିବ, ଯେହେତୁ ଆମର ବାଟରେ ଫାଣ୍ଡି ପଡ଼ୁଛି, ଥାନା ପଡ଼ୁଛି, ଯଦି ଆଭେଲେବୁଲ୍ ଅଛନ୍ତି ବା ରାସ୍ତାରେ ପେଟ୍ରୋଲିଂ ଚାଲିଛି, ରାସ୍ତା ଆଭେଲ୍ କରିବେ, ଜଙ୍ଗଲକୁ ଡାକିବେ କିମ୍ବା ସେମାନେ ଯାଇକି ବର୍ଡ଼ରରୁ କଲେକ୍ଟ କରି ନେଇ ଆସନ୍ତି ଯେଉଁମାନେ ଯାଆନ୍ତି, ଯାହାଫଳରେ ଆମକୁ ଅସୁବିଧା ହେଉଥିଲା। ଆଜି ତ ଆମ ରାସ୍ତାରେ ଯେତେବେଳେ ଆସୁ, ସେମାନେ ଭାବିଲେ ପୋଲିସ ନାହିଁ ବୋଲି ଆସୁଥିଲେ, ଆମେ ରାସ୍ତାରେ ତାଙ୍କୁ ଇଣ୍ଟରସେପ୍ଟ କରି ଧରିଲୁ।
ସାର୍, କୋଉ କୋଉ ଯୋଉ ଜାଗାରୁ ମାନେ ଆଣୁଛନ୍ତି ସବୁ?
ଏମାନେ ମୁର୍ଶିଦାବାଦରୁ, ଏମାନେ ଯାହା ସୋର୍ସ କରୁଛନ୍ତି, ଏମାନେ ମୁର୍ଶିଦାବାଦରୁ ଆଣିକି ବିଭିନ୍ନ ଜାଗାରେ ଡେଲିଭରି ଦିଅନ୍ତି। କଟକର ବିଭିନ୍ନ ଜାଗାରେ ଆଉ ଢେଙ୍କାନାଳ, ଅନୁଗୁଳ ବିଭିନ୍ନ ଜାଗାରେ ମାନେ ଡେଲିଭରି ଦିଅନ୍ତି।
ସାର୍, ଆଗକୁ ଟାର୍ଗେଟ କ'ଣ ରହିଛି ଯାହା ଏ ଭିତରେ 8 ଜଣ?
ଆଗକୁ ଆମଠୁ ଆମେ ଆଙ୍କଠୁ ଡାଉନ୍ ଷ୍ଟ୍ରିମ୍ ଖବରଟା ପାଇଛୁ। ଯେଉଁମାନଙ୍କୁ ଏମାନେ ଦେଉଛନ୍ତି ସେମାନଙ୍କ ଖବର ପାଉଛୁ। ଇନଭେଷ୍ଟିଗେସନ୍ ପାଇଁ ଆମେ ଜଣାଇବାକୁ ଚାହୁଁନୁ। ଆମେ ସେମାନଙ୍କୁ ଆଗେ ରାଉଣ୍ଡ ଅପ୍ କରିବୁ ଯେଉଁମାନେ ଆମ ଜିଲ୍ଲାରେ ଆଭେଲେବୁଲ୍ ଅଛନ୍ତି। ତାପରେ ଆମେ ସୋର୍ସକୁ ଦେଖୁ, ଯେଉଁମାନେ ବାହାର ସୋର୍ସ ଆମକୁ ଡେଲିଭରି ଦେଉଛନ୍ତି, ସେଠୁ ମଧ୍ୟ ଆମକୁ ଯାଇକି ଲୋକ ଲଗେଇଛୁ, ସୋର୍ସ ଏନକ୍ୱାରି କରୁଛୁ। ଏଇଟା ଆମର ଟୋଟାଲ୍ ଭାପୁର ପୋଲିସ, ଭାପୁର ଫାଣ୍ଡିରେ ଆମର ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି ଚନ୍ଦ୍ରକାନ୍ତ ବାବୁ, ତାଙ୍କର
ସେଥିରେ ମୁଖ୍ୟ କିଏ?
ମେନ୍ କିଙ୍ଗ ସେମାନେ ମୁର୍ଶିଦାବାଦରୁ ଆଣୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ମୁର୍ଶିଦାବାଦ ସେ ଲୋକ ନାଁ ଏମାନେ ଡିସକ୍ଲୋଜ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଭାବୁଛୁ ଇନଭେଷ୍ଟିଗେସନ୍ ପାଇବୁ ତାଙ୍କର କେଉଁ ଆଣୁଛନ୍ତି।
ଫରେଷ୍ଟ କିଙ୍ଗରେ ଯୋଉ ଘଟଣା?
ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା 11, 7, 11, 14 ଜଣ ଲୋକଙ୍କୁ ଆମେ ଉଠେଇଲୁଣୁ। ଜଣେ ପରେ ଜଣେ ଆମେ ପ୍ରତି ସପ୍ତାହରେ ଜଣକୁ ଟାର୍ଗେଟ୍ କରୁଛୁ, ଗୋଟେ ପିଲାକୁ, କାରଣ ଆମକୁ ସୁବିଧା ହେଉଛି ପୁରା ଗ୍ୟାଙ୍ଗକୁ ନ୍ୟାକ୍ କରିବାକୁ ଜଣେ ପରେ ଜଣେ ଆମେ। ତେଣୁ ସମସ୍ତଙ୍କୁ ଇଭିନ୍ ତା ଭିତରେ ଜାଣିଥାନ୍ତୁ, ମଝିରେ ଜଣେ ଲୋକ ସରେଣ୍ଡର ବି କରିଯାଇଛି ତା ଭିତରେ। ଯେହେତୁ ସେମାନେ ଆମେ ତାଙ୍କୁ ଏକଥା ବି କହିଛୁ, ଯେଉଁଟା ଆପଣଙ୍କ ଥ୍ରୁରେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛନ୍ତି, ସେମାନେ ସରେଣ୍ଡର କରନ୍ତୁ, ତାଙ୍କୁ ସମସ୍ତ ପ୍ରକାର ସହଯୋଗ।
ସାର୍, ଆହୁରି କେତେ ଜଣ ଅଛନ୍ତି?
ଅଛନ୍ତି ଆହୁରି ପାଖାପାଖି ମାନିକି ଚାଲନ୍ତୁ 15-16 ଜଣ ଲୋକ ଅଛନ୍ତି।
ତଦନ୍ତ ପରିସର।
ସାର୍, ମେନ୍ ଆକ୍ୟୁଜ୍ କିନ୍ତୁ ଏପର୍ଯ୍ୟନ୍ତ ବି?
ମେନ୍ କହୁଛି ବର୍ତ୍ତମାନ ଆମେ ଯାହା ଖବର ପାଉଛୁ ବାହାରେ ଅଛି, ତଥାପି ଆମେ ନଜର ରଖିଛୁ।
ଆଉଟ୍ ଅଫ୍ ଷ୍ଟେଟ୍ର ବି ସାର୍ ଅଛନ୍ତି?
ଅଛନ୍ତି, କିଛି ଲୋକ ଅଛନ୍ତି। ମୁଁ ଏବେ ଇନଫର୍ମେସନ୍ କହିବାକୁ ଚାହୁଁନି। ତେଣୁ ଆମେ ଯେତେ ଦୂର ସମ୍ଭବ ପୁରା ଗ୍ରୁପକୁ ନ୍ୟାପ୍ କରିବୁ। Thank you.
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।